ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ। ଏକାଧିକ ସର୍ତ୍ତ ସହ କେବଳ ପୁରୀରେ ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ଅନୁମତି। ସିଜିଆଇଙ୍କ ନେତୃତ୍ୱରେ 3 ଜଣିଆ ଖଣ୍ଡପୀଠ ଶୁଣାଇଲେ ସୁପ୍ରିମ ରାୟ। ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ଏବଂ କେନ୍ଦ୍ର ସମନ୍ୱୟରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଗଲେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ। ଆଇନ ଶୃଙ୍ଖଳା ପରିସ୍ଥିତି କିପରି ରହିଛି କରିବେ ଅନୁଧ୍ୟାନ। ଶୃଙ୍ଖଳିତ ରଥଯାତ୍ରା ନେଇ ପ୍ରଶାସନ ପ୍ରସ୍ତୁତ ଥିବା କହିଲେ ପୁରୀ ଜିଲ୍ଲାପାଳ। ମହାପ୍ରଭୁଙ୍କ ରଥଯାତ୍ରା ନେଇ ଜାରି ରହିଛି ସମସ୍ତ ପ୍ରକ୍ରିୟା। ତିନି ରଥରେ ଲାଗି ହେଲା ଆଜ୍ଞାମାଳ, ଯାଞ୍ଚ ହେଲା ତିନି ରଥ। ସେପଟେ ହଟାଗଲା ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଥିବା ସମସ୍ତ ଉଠା ଦୋକାନ। ବଢ଼ି ଚାଲିଛି କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ 445 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଆଜି ଆଉ 143 ଆକ୍ରାନ୍ତ ଚିହ୍ନଟ। 137 କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ ଲୋକାଲ କେସ୍ 6। ସାରା ବିଶ୍ୱରେ 90 ଲକ୍ଷରୁ ଅଧିକ ଆକ୍ରାନ୍ତ। ଏଲ୍ଏସିରେ ଉତ୍ତେଜନା ପ୍ରସଙ୍ଗ। ଭାରତ ଚାଇନା ମଧ୍ୟରେ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ସୈନ୍ୟ ପ୍ରତ୍ୟାହାର ସହ ଉପୁଜିଥିବା ବିବାଦ ମୁଖ୍ୟ ପ୍ରସଙ୍ଗ ହୋଇଥିବା ସୂଚନା। ସାରା ରାଜ୍ୟରେ ମୌସୁମୀ ସକ୍ରିୟ। ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।